ଯେତିକି ମଡ଼ା ପଡ଼ିଛି ଏଠି 8 9ଟା ଖଣ୍ଡେ ମଡ଼ା ହେବ। ଚଉଡ଼ା କେତେ ହେବ ଦେଖିବା। ଚଉଡ଼ା 1, 2, 9 9 18, 22 ଇଞ୍ଚ ଭଳିଆ ହେବ। ଆଉ 22 ଇଞ୍ଚ ମାନେ କେତେ ବଡ଼ ହାତୀ ଆସିଥିଲେ କି ବାପ! ଗଜରାଜ ଆସିଛନ୍ତି ଏଇ ପର୍ଯ୍ୟନ୍ତ, ଏଇ ବାଉଣ୍ଡ୍ରି ପାଖରେ ଠିଆ ହେଲେ। ଏଇଟା ହେଲା ଲାଷ୍ଟ ମଡ଼ା, ୟା ପରେ ଆଉ ମଡ଼ା ନାହିଁ, ଡାଇରେକ୍ଟ ମନ୍ଦିର। ଏଇଠି ସଲାମ ଟେକିଲେ। ସେ ଜଙ୍ଗଲ ରାସ୍ତାରୁ ହାତୀ ଆସିଛନ୍ତି ଏଇପଟେ, ଏଇପଟେ ଆସିକି ଏ ପାହାଚରେ ଚଢ଼ିଲେ। ହେଲା, ମୁଁ ତ ପାହାଚରେ ଠିଆ ହେଇଛି। ଏ ପାହାଚରେ ଉଠିକି ଏତିକି ପର୍ଯ୍ୟନ୍ତ ଯାଇଛନ୍ତି। ଦେଖନ୍ତୁ, ଏଇ ଜାଗାରେ 9ଟା 10ଟା ମଡ଼ା ପଡ଼ିଛି, ଗୋଟିଏ ହାତୀ ସେଇଟା ହେଉଛି ଲାଷ୍ଟ ମଡ଼ା। ସେଇଠି ଠାକୁରାଣୀକି ଏଇଠି ସଲାମ କଲେ, ମୁଣ୍ଡିଆ ମାରିଲେ, ଏଇଠୁ ବୁଲିକି ଫେରିକି ପୁଣି ପଳେଇଛନ୍ତି, ଆଉ ଉପରକୁ ଯାଇନାହାନ୍ତି। ଆରେ ଅଲୌକିକ ଜିନିଷ ଘଟେ। କିଏ କେମିତି କେତେବେଳେ ମାଆଙ୍କ ପାଖରେ କାହାର ଶରଣ ପଶିବ, ମା କାହାକୁ କେତେବେଳେ କେମିତି ଖୁସିରେ ରଖିବେ ସିଏ ଜାଣନ୍ତି। ବହୁତ ଭଲ ଲାଗିଲା। ଆପଣମାନେ ଯେଉଁଠି ଥାଆନ୍ତୁ ଭଲରେ ଥାଆନ୍ତୁ ଆଜ୍ଞା। ଆପଣମାନଙ୍କ ପାଇଁ ମାଆଙ୍କର ଆଶୀର୍ବାଦ ସବୁବେଳେ ରହୁ। ଜୟ ମା ବାଙ୍କ।